ଦୀର୍ଘ 48 ଦିନ ସଂଘର୍ଷ ପରେ ମୃତ୍ୟୁ ଘଟିଥିଲା ସପ୍ତମ ଶ୍ରେଣୀ ଛାତ୍ର ଜଣଙ୍କର। ଏପରି ଏକ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ମୁନିଗୁଡ଼ା ଥାନା ନିକଟ ପାଇକ ଡ଼ାକୁଲୁଗୁଡା ଗ୍ରାମ ପଞ୍ଚାୟତରେ ଥିବା ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ। ଜାନୁଆରୀ ମାସ 5 ତାରିଖ ଦିନ ବିଦ୍ୟାଳୟରେ ଥିବା ଉପର କୋଠରୀରେ ସିମେଣ୍ଟ ଢାଳି ନିଆଁ ଲଗାଇ ଦେଇଥିଲା ଜଣେ ଛାତ୍ର। ଚାରିଜଣ ଛାତ୍ରଙ୍କୁ ଛାତ୍ରମାନେ ପୋଡ଼ି ଗୁରୁତର ହୋଇଥିଲେ। ବୀରେନ ନାମକ ଛାତ୍ରର ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ନ ଆସିବାରୁ ବୀରେନକୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦୀର୍ଘ 48 ଦିନ ମେଡିକାଲ ବେଡ୍ରେ ଜୀବନକୁ ସଂଘର୍ଷ କରି ଜୀବନ ହାରିଲା ବୀରେନ। ଆଜି ଆମ୍ବୁଲାନ୍ସ ଯୋଗେ ବୀରେନଙ୍କ ମୃତ ଶରୀର ପହଞ୍ଚିଲା ପରେ ବନ୍ଧୁ ପରିଜନ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସ୍କୁଲ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏପରି ଘଟିଲା କହି ସ୍କୁଲ ଗେଟ୍ରେ ଶବ ରଖି ଧାରଣା ଦେଇଥିଲେ ପରିବାରବର୍ଗ। ଘଟଣାସ୍ଥଳରେ ବିଷମକଟକ ପୋଲିସ ଧାରଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କଲା ପରେ ବି ଧାରଣାରୁ ଓହରି ନଥିଲେ। ଏପରିକି ପୋଲିସ ଗାଡ଼ି ମଧ୍ୟ ଛାଡ଼ିଲେ ନାହିଁ। ପରେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରିଣୀ ଶାନ୍ତିଲତା ଓ ବିଷମକଟକ ବ୍ଲକ ଉପାଧ୍ୟାୟ ଦେବୀ ପଟ୍ଟନାୟକ ପରିବାର ସହ ଆଲୋଚନା କରି ଶିକ୍ଷା ବିଭାଗ ସରକାରଙ୍କ ନିୟମ ଅନୁଯାୟୀ କ୍ଷତିପୂରଣ ଦିଆଯିବ କହିବା ପରେ ଧାରଣାରୁ ଓହରିଥିଲେ। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପଡ଼ିସ୍କାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।